ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଖରା ଦିନରେ ବର୍ଷା ଦିନର ଭ୍ରମ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ କାଳବୈଶାଖୀ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ସହ ପବନ ଦେଖିବାକୁ ମିଳିଛି, ତା ସହିତ ବଜ୍ରପାତ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ସହ ବର୍ଷା ହେବାର ଆଶା ରହିଛି। ଦକ୍ଷିଣ ଓଡ଼ିଶାର ମଧ୍ୟ ଅନେକ ସ୍ଥାନରେ ବର୍ଷା ସହ ପବନ ହେବାର ଆଶା ରହିଛି। ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତୁ ଜାଣିବା ସାରା ରାଜ୍ୟରେ କେମିତି ହେବ ବର୍ଷାର ସ୍ଥିତି ଆଗାମୀ 24 ଘଣ୍ଟା ମଧ୍ୟରେ। ଓଡ଼ିଶା ପଶ୍ଚିମବଙ୍ଗ କୂଳରେ ଗୋଟିଏ ନିମ୍ନ ଚାପ ରହିଛି। ଏହାର ପ୍ରଭାବରେ ବଙ୍ଗୋପସାଗରରୁ ଯେଉଁଭଳି ଭାବରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଆସୁଛି, ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ଆପଣଙ୍କର ପୂର୍ବାଳୁ ବାୟୁ, ସେହିପରି ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ବାୟୁ ପ୍ରଭାବରେ ଓଡ଼ିଶା ଆଖପାଖ ଅଞ୍ଚଳରେ ବର୍ଷା ସହ ପବନ ରହୁଛି, କେତେକ ଅଞ୍ଚଳରେ ବଜ୍ରପାତ ରହୁଛି। ଦର୍ଶକ ବନ୍ଧୁ, ଏମିତି ଅବସ୍ଥା ଆହୁରି କିଛି ଦିନ ରହିବାର ଆଶା ରହିଛି। ଏପ୍ରିଲ 2 ତାରିଖରୁ ମଧ୍ୟ ଆହୁରି ବର୍ଷା ବଢ଼ିବାର ଆଶା ରହିଛି। ପୁଣି ଏକ ପଶ୍ଚିମ ଝଡ଼ ଆସିବ। ତେବେ ଆଜିର ଦୃଶ୍ୟ ଯଦି ଦେଖିବା, ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶା ରହିଛି। ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ସେହିପରି ଝାଡ଼ଖଣ୍ଡର କେତେକ ଅଞ୍ଚଳ, ଆପଣଙ୍କର ଆସାମ, ଗୌହାଟୀ, ଉତ୍ତରପ୍ରଦେଶ, ପଞ୍ଜାବ, ଦିଲ୍ଲୀ, ହରିୟାଣା ଏସବୁ ଅଞ୍ଚଳମାନଙ୍କରେ ବର୍ଷା ସହ ପବନ ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଉତ୍ତର ଭାରତ ସହ ପୂର୍ବ ଭାରତର ଅନେକ ସ୍ଥାନରେ ବର୍ଷା ସହ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି। ଏହି ସମୟ ମଧ୍ୟରେ 50ରୁ 60 କିଲୋମିଟର ବେଗରେ ପବନ ସାଙ୍ଗକୁ ବଜ୍ରପାତ ହେବାର ଆଶା ରହିଛି। ତେବେ ଆପଣଙ୍କୁ ମୁଁ କହିବି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଯେଉଁଭଳି ଭାବରେ ବଜ୍ରପାତ ହେଲା, ସେହିଭଳି ବଜ୍ରପାତ ହେବାର ଆଶା ମଧ୍ୟ ରହିଛି। ଆପଣଙ୍କୁ ମୋର ଅନୁରୋଧ, ସତର୍କ ରୁହନ୍ତୁ। ତେବେ ଆଜି ରାଜ୍ୟର ଅଧିକ ସ୍ଥାନରେ ଝଡ଼ ତୋଫାନ ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ଆଶା ରହିଛି। ଆପଣ ଦେଖିପାରୁଥିବେ, ଉତ୍ତର ଭାରତରୁ ପୂର୍ବ ଭାରତ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି। ତା ସହିତ କେତେକ ଅଞ୍ଚଳରେ କୁଆପଥର ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଜାଣିବା ସବୁଠୁ ବଡ଼ ଖବର। ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ ଆଖପାଖ ଅଞ୍ଚଳରେ ଯେଉଁ ବାୟୁ ଆସୁଛି ବା ଶୁଷ୍କ ବାୟୁ ଆସୁଛି, ତାହା ସିଧାସଳଖ ଉତ୍ତର ପଶ୍ଚିମ ଦିଗ ଦେଇ ପୂର୍ବ ଭାରତ ବଙ୍ଗୋପସାଗରରେ ମିଶୁଛି ଏବଂ ବଙ୍ଗୋପସାଗରରେ ମିଶି ସିଧାସଳଖ ବଙ୍ଗୋପସାଗରରୁ ଯେଉଁ ଆପଣଙ୍କର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମିଶୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଶୁଷ୍କ ବାୟୁ ଆସୁଛି ବଙ୍ଗୋପସାଗରକୁ ଏବଂ ବଙ୍ଗୋପସାଗରରୁ କିଛି ପରିମାଣରେ ବାୟୁ ସିଧାସଳଖ ଆପଣଙ୍କର ପୂର୍ବ ଭାରତ ସହିତ ଭାରତର ବିଭିନ୍ନ ଅଞ୍ଚଳରେ ମିଶୁଛି, ଯାହା ପରିମାଣରେ ଶୁଷ୍କ ବାୟୁ ଏବଂ ଜଳୀୟପୂର୍ଣ୍ଣ ବାୟୁ ପ୍ରଭାବରେ ବା ସଂସ୍ପର୍ଶରେ ଆସି ଓଡ଼ିଶା ସହିତ ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ବା କାଳବୈଶାଖୀ ଦେଖିବାକୁ ମିଳୁଛି। ତେବେ ଏମିତି ଅବସ୍ଥା ଆଗକୁ ରହିବ ମଧ୍ୟ ଯାହା ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ପାଣିପାଗ ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖି ରହୁଥାନ୍ତୁ ଆପଣଙ୍କର ପ୍ରିୟ ଓଡ଼ିଆ ପାଣିପାଗ ଚ୍ୟାନେଲ କୁମାର ଇନ୍କୁ। ନମସ୍କାର, ଜୟ ଜଗନ୍ନାଥ।